ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ରେଡ଼ି ହେଇ ଗୁରୁଦ୍ୱାର ବାହାରିଲି।
ਸੰਤਨ ਕਹੇ ਉਪਕਾਰ।
ਓ ਨਾਨਕ ਤੇ ਭਜ ਮਨਾ।
ਭਉ ਨਿਧ ਉਤ।
ହଁ, ଏବେ ଆସାଯିବା ଲଙ୍ଗର ଆଡ଼କୁ। ଏଠି ଲଙ୍ଗର ଲାଗିଛି ଆଉ ଏଠି ଲଙ୍ଗରରେ ଆଜି ଥିଲା ଚା ଆଉ ନାସ୍ତା, ମତଲବ ଚା ସହିତ ନମକିନ୍ ଆଉ ବିସ୍କିଟ୍ ବି ଦେଉଥିଲେ। ତାପରେ ସୁଜିର ଗୋଟେ ହାଲୁଆ ଦେଉଥିଲେ। ବହୁତ ଟେଷ୍ଟ ଥିଲା ସେ ଚା। ଏଠି ମାଆଙ୍କର ସାଙ୍ଗ ମିଳିଗଲେ।
ਆਪਣੇ ਲਈ ਸ਼ਹੀਦੀ ਪ੍ਰਾਪਤ ਨਹੀਂ ਕੀਤੀ।
ସମସ୍ତେ ବହୁତ ଭଲ।
ਉਹਨਾਂ ਨੇ ਤੁਹਾਡੇ ਲਈ, ਦੁਖੀ ਅਧਿਕਾਰਾਂ ਦੇ ਲਈ ਆਪਣਾ ਜਿਹੜਾ ਸੀਸ ਨੂੰ ਕੁਰਬਾਨ ਕਰ ਦਿੱਤਾ।
ସେମାନେ ଆମକୁ ଦେଖି ବହୁତ ଖୁସି ହେଲେ, ଆମକୁ ଆଗକୁ ଡାକିଲେ, ତାଙ୍କ ବିଷୟରେ କହିଲେ କି ଆମର କେମିତି ମାନେ ସବୁ ଠାକୁର ସମସ୍ତଙ୍କ ପାଇଁ ସମାନ।
ਅੱਜ ਦੇ ਦਿਨ ਬੜੀ ਵੱਡੀ ਸ਼ਹਾਦਤ ਹੈ।
ତ ଆମକୁ ଦେଖି ସେମାନେ ବହୁତ ଖୁସି ହେଲେ, ଆମକୁ ଫ୍ରଣ୍ଟରେ ଡାକିଲେ, ଏତେ ଖୁସି ହେଇ।
ਤੁਸੀਂ ਬੜੇ ਵਡਭਾਗੀ ਸਾਧ ਸੰਗਤ ਹੋ। ਆ ਮੇਰੀਆਂ ਭੈਣਾਂ ਉੜੀਸਾ ਤੋਂ ਆਈਆਂ ਇੱਥੇ। ਬੜਾ ਮਨ ਦੇਖੋ, ਇਹ ਇਹਨਾਂ ਮੈਂ ਦੇਖ ਰਿਹਾ ਸੀ, ਬੜੇ ਪਿਆਰ ਨਾਲ ਇਹ ਸੁਣ ਰਹੇ ਸਾਰੀ ਗੱਲ ਕਥਾ ਨੂੰ। ਪਾਠ ਹੋ ਰਿਹਾ ਸੀ, ਬੜੇ ਧਿਆਨ ਨਾਲ ਸੁਣਦੇ ਪਏ ਸੀ। ਇਹ ਵਡਭਾਗੀ ਨੇ, ਇਹਨਾਂ ਦੇ ਚੰਗੇ ਕਰਮ ਨੇ। ਸਾਧ ਸੰਗਤ ਜੀ, ਅੱਜ ਗੁਰੂ ਤੇਗ ਬਹਾਦਰ ਸਾਹਿਬ ਜਿਨ੍ਹਾਂ ਦਾ ਸ਼ਹੀਦੀ ਦਿਹਾੜਾ ਤੁਹਾਨੂੰ ਇਤਿਹਾਸ ਦੱਸਿਆ। ਸਾਧ ਸੰਗਤ ਜੀ, ਲੋੜ ਹੈ ਉਹਨਾਂ ਦੇ ਪਾਏ ਹੋਏ ਪੂਰਨਿਆਂ ਤੇ ਚਲੋ, ਨਾਮ ਜਪ ਕੇ ਜਿੰਨਾ ਸਮਾਂ ਹੁੰਦਾ ਹੈ, ਨਾਮ ਜਪ ਕੇ। ਅੱਲਾ, ਵਾਹਿਗੁਰੂ ਤੇ ਰਾਮ ਸਭ ਇੱਕ ਹੈ। ਭਰਮਾਂ 'ਚ ਪੈ ਗਈ ਦੁਨੀਆ, ਸਭ ਪ੍ਰਮਾਤਮਾ ਇੱਕ ਹੀ ਹੈ। ਗੁਰੂ ਨਾਨਕ ਸਾਹਿਬ ਸਮਝਾਉਂਦੇ ਗਏ ਨੇ, ਪਰਮਾਤਮਾ ਦਾ ਨਾਮ ਜਪੋ ਤੇ ਆਪਣਾ ਜੀਵਨ ਸਫਲ ਕਰੋ। ਇਹ ਮੇਰੀਆਂ
ମୁଁ ଓଭରାଲି କହିବାକୁ ଗଲେ ମୋତେ ବହୁତ ବଢ଼ିଆ ଲାଗିଲା। କେତେ ଦିନ ପରେ ଗୋଟେ ଲାଗିଲା କି ହଁ, ବାହାର ଜାଗାରେ ସେମାନେ ବହୁତ ମିକ୍ସିଂ, ଭଲ ମିଶିକି କଥାବାର୍ତ୍ତା କଲେ। ମାଆଙ୍କୁ କ'ଣ ଲାଗିଛି ଆସନ୍ତୁ ଦେଖିବା ଆଗକୁ। ମା ବହୁତ ଖୁସି ଅଛନ୍ତି ସେଠୁ ଆସିକି। ମା ହିଁ କହିବେ ତାଙ୍କୁ କେମିତି ଲାଗିଛି। ସେଠି କ'ଣ କ'ଣ ହେଲା କହିଲେ?
ସେଠି ଗୁରୁଙ୍କର ପାଠ କରାହେଲା। ଠାକୁରଙ୍କର ସବୁ ପାଠ କରାହେଲା। ମୁଁ ଅବଶ୍ୟ ଯେତେ କହିଲେ ମୁଁ ଅଳ୍ପ ଅଳ୍ପ ବୁଝିଲି, ବେଶୀ କିଛି ବୁଝିପାରିଲିନି।
ଆଉ ଯେଉଁ ପ୍ରସାଦ ଦେଲେ?
ସେ ବଢ଼ିଆ ସୁଜି ହାଲୁଆ, ନମକିନି।
ଏଇଆକୁ ଦେଲେ ନା? ତାପରେ ଚା?
ଚା, ସୁଜି ହାଲୁଆ।
ଚା ଭଲ ଲାଗିଲା?
ଚା ବଢ଼ିଆ ଲାଗିଲା। ମରିଚ, ଅଦା, ଲବଙ୍ଗ ପଡ଼ିକି ଦେଇଥିଲେ।
ଖାଇଲେ ଆଉ ଥରେ ଯିବା ଟି କାଲି ଆଡ଼କୁ?
ହଁ।
ଆଉ ମୁଁ କେମିତି କହିଲେ ଓଡ଼ିଶାରୁ ଆସିଛି ବୋଲି?
ଆଉ ଓଡ଼ିଶାରୁ ଆଇଛନ୍ତି, ଆମକୁ ଆଗକୁ ଡାକିଲେ।
ଭିଡ଼ିଓ କଲେ।
ଭିଡ଼ିଓ ଅପଲୋଡ଼ ହେବ ତାଙ୍କର। ଓଡ଼ିଶା ଓଡ଼ିଶା ଖାଲି କହିଲେ।
ଆମକୁ କ'ଣ କ'ଣ ଦେଇଛନ୍ତି ବା ପ୍ରସାଦ ଦେଖେଇଦେଲେ?
ବିସ୍କୁଟ, ନମକିନି।
ନମକିନ୍, ବିସ୍କିଟ୍ ଆଉ ଚା, ସୁଜି ହାଲୁଆ।
ବାହାରେ ଆଇଲା ବେଳେ କି
ଥଣ୍ଡା!
ମୁଁ ପୁରା ଥରିଗଲି, ବାପରେ, ବହୁତ ଥଣ୍ଡା ଏଠି, ବାହାରେ ବାହାରି ହଉନି ରେ ବାପା, କି ଥଣ୍ଡା।